ରାଜଧାନୀ ଭୁବନେଶ୍ୱରରେ ଲୁଟ୍ ବେଳେ ଧରାହେଲା ଲୁଟେରା। ଚନ୍ଦ୍ରଶେଖରପୁର ଥାନା ପ୍ରାଚୀ ଏନକ୍ଳେଭରେ ଘଟିଛି ଘଟଣା। ସ୍ଥାନୀୟ ପୋଲିସ ପହଞ୍ଚି ସିସିଟିଭି ଜବତ କରିବା ସହ ଜଣେ ଅଭିଯୁକ୍ତକୁ କାବୁ କରି ଥାନାରେ ପଚରାଉଚରା ଚଳାଇଛି। ଘରେ ପଶି ଆଲୁମିନିୟମ ଚ୍ୟାନେଲ ଚୋରେଇ ନେଉଥିଲେ ଲୁଟେରା। ଏକାଧିକ ଥର ଲୁଟ୍ କରି ଫେରାର ହେଉଥିଲେ ଲୁଟେରା। ସିସିଟିଭି ଦେଖି ଜଗି ରହିଥିଲେ ଘର ମାଲିକ ଏବଂ ତାଙ୍କ ପରିବାର। ପୁନର୍ବାର ଲୁଟ୍ କରିବାକୁ ପାଚେରୀ ଡେଇଁ ଘରେ ପଶିଥିବା ଲୁଟେରାଙ୍କୁ ମାଡ଼ି ବସିଲେ ଲୋକେ। ଜଣେ ଲୁଟେରା ଫେରାର ହୋଇଥିବା ବେଳେ ଅନ୍ୟ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ।
ଦୁଇ ଜଣ ମୋ ଘରର ପଛପଟେ ପଶି ଷ୍ଟିଲ୍ ଗେଟ୍କୁ, ଷ୍ଟିଲ୍ ଗ୍ରିଲ୍କୁ ଭାଙ୍ଗି କେଉଁ ପ୍ରକାର ତାଙ୍କର ଅସ୍ତ୍ର ୟୁଜ୍ କରିଛନ୍ତି ଖୋଲି ମୋ ଘରେ କାମ ଚାଲିଛି, ସମସ୍ତ ଆଲୁମିନିୟମ ଚ୍ୟାନେଲ୍ ଏବଂ ତାଙ୍କର ପ୍ରୋଫାଇଲ୍, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁକିଛି ଆପାତଃ 50,000 ଟଙ୍କାର ଜିନିଷ ସିଏ ଚୋରି କରି ନେଇ ଜମ୍ପ କରି ପଳାଉଥିଲେ। ବହୁତ କଷ୍ଟ ଲାଗିଲା, କିନ୍ତୁ ତଥାପି ଆମେ ଧରିଲୁ। PCR ଭ୍ୟାନ୍କୁ ଡାକିଲୁ, PCR van ଜରିଆରେ ଚନ୍ଦ୍ରଶେଖରପୁର ଥାନାରେ ହ୍ୟାଣ୍ଡଓଭର କରିଛୁ।
ତେବେ ଆପଣ ଦୃଶ୍ୟ ଦେଖୁଥିଲେ ସିସିଟିଭି ଭିଜୁଆଲ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ଇଏ ଲୁଟ୍ ବେଳେ ଲୁଟେରା ଧରା ହୋଇଛନ୍ତି ଏବଂ ଇଏ ହେଲା ଚନ୍ଦ୍ରଶେଖରପୁର ଥାନା ପ୍ରାଚୀ ଏନକ୍ଳେଭରେ ଇଏ ଘଟଣା ଘଟିଛି। ସ୍ଥାନୀୟ ପୋଲିସ ପହଞ୍ଚି ସିସିଟିଭି ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ କାବୁ କରି ଥାନାରେ ପଚରାଉଚରା ଚଳାଇଛି। ଘରେ ପଶି ଆଲୁମିନିୟମ ଚ୍ୟାନେଲ ଚୋରେଇ ନେଉଥିଲେ ଲୁଟେରାମାନେ। ଏକାଧିକ ଥର ଲୁଟ୍ କରି ଫେରାର ହେଉଥିଲେ, କିନ୍ତୁ ସିସିଟିଭି ଦେଖି ଜଗି ରହିଥିଲେ ଘର ମାଲିକ ଏବଂ ତାଙ୍କ ପରିବାର। ତାପରେ ତାଙ୍କୁ ଧରା ପକାଇଥିଲେ।